ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଡିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଅପସନାଲ୍ କୋଶ୍ଚିନ୍। ଆପଣମାନେ ଓଏସଟିଇଟି ଏକ୍ଜାମ୍ 2020ରେ ଆସିଥିବା ଓଡ଼ିଆ ଅପସନାଲ୍ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା। ଇଏ ହେଉଛି ଅନଅଫିସିଆଲ୍ ଆନ୍ସର୍ କି। ତ ଫ୍ରେଣ୍ଡସ୍, ଇଏ ମୋ ଦ୍ୱାରା ପ୍ରସ୍ତୁତ ହେଇଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବା। ହଁ ଫ୍ରେଣ୍ଡସ୍, ଯଦି କିଛି କୋଶ୍ଚିନ୍ର ଆନ୍ସର୍ ଭୁଲ ଥାଏ, ତାହେଲେ ନିହାତି ଭାବେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଅଫିସିଆଲ୍ ଆନ୍ସର୍ କି ଆସିଲା ପରେ ତାର ସଂଶୋଧନ କରିକି ପୁଣି ଥରେ ଭିଡ଼ିଓ ଅପଲୋଡ଼ କରିପାରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଏଇଟା ବି ସେକ୍ସନର ରହିଛି। ସେକ୍ସନ୍ ବି ଆପଣମାନେ ଦେଖନ୍ତୁ, ଆର୍ଟ୍ସ ଗ୍ରୁପ୍ ପାଇଁ ତ ଓଡ଼ିଆ ଅପସନାଲ୍ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ସ୍ତୁତି ଚିନ୍ତାମଣି କେଉଁ କବିଙ୍କ ଦ୍ୱାରା ରଚିତ? କେଉଁ କବି ଲେଖିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଭୀମ ଭୋଇ। ଭୀମ ଭୋଇଙ୍କ ଦ୍ୱାରା ଲିଖିତ। ନେକ୍ସଟ କୋଶ୍ଚିନ୍ ରହିଲା ଆପଣମାନଙ୍କ ପାଇଁ, ସୀତା ପତିଙ୍କ ସହିତ ବନକୁ ଗମନ କଲେ। ତ ରେଖାଙ୍କିତ ପଦଟା କେଉଁଟା ନା ସହିତ। ସହିତଟା କ'ଣ? ସର୍ବନାମ ନା ଅବ୍ୟୟ ନା ବିଶେଷଣ ନା ବିଶେଷ୍ୟ? ତ ସର୍ବନାମ ହେବନି। ଜଣ ନାମକ ଜାଗାରେ ଯଦି ରହିଥାନ୍ତା, ସୀତାଙ୍କ ଜାଗାରେ ରହିଥାନ୍ତା, ତାହେଲେ ସେଇଟା ସର୍ବନାମ ହେଇଥାନ୍ତା। ତ ଏଇଟା ଆପଣମାନେ ସହିତ ରହିଛି, ତ ଏଇଟା ଆପଣମାନଙ୍କର ଅବ୍ୟୟ ହେଇଗଲା, ଅବ୍ୟୟ। ନେକ୍ସଟ କୋଶ୍ଚିନ୍ ରହିଲା, ଦୃଷ୍ଟି ଶବ୍ଦରେ ବ୍ୟବହୃତ କୃତ୍ ପ୍ରତ୍ୟୟଟି କ'ଣ ହେବ? ଦେଖନ୍ତୁ, ଆପଣମାନଙ୍କ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ତି। ଦୃଶ୍ ଯୁକ୍ତ ତି, ଦୃଷ୍ଟି। ତ ରାଇଟ୍ ଆନ୍ସର୍ ହେଉଛି option number D. Next question, କେଉଁ ଶବ୍ଦରେ ର ପ୍ରତ୍ୟୟ ଯୁକ୍ତ ହୋଇଛି, ପ୍ରଯୁକ୍ତ? କେଉଁ ଶବ୍ଦରେ ର ପ୍ରତ୍ୟୟ ପ୍ରଯୁକ୍ତ ବା ଯୁକ୍ତ ହୋଇଛି? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ, ମଧୁର। ମଧୁ ପ୍ଲସ୍ ର, ମଧୁର। ନେକ୍ସଟ କୋଶ୍ଚିନ୍। ତ ଜୋର ଯାର ମୂଲକ ତାର, ଜୋର ଯାହାର ମୂଲକ ତାହାର, ତ ଏହା କେଉଁ ପ୍ରକାରର ବାକ୍ୟ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ କହି ରଖୁଛି ଯେ ଆପଣମାନଙ୍କୁ ଯେତେବେଳେ, ସେତେବେଳେ, ଯେପରି, ସେପରି, ଯେଉଁ, ଯେଣୁ, ତେଣୁ ଏବଂ ଯାହାର, ତାହାର, ଯେଉଁ ଯଦି ଦେଇଛି, ଯଦି ଲାଗିଥାଏ, ତାହେଲେ ସେଇଟା ଆପଣମାନଙ୍କର ଜଟିଳ ବାକ୍ୟ ହେବ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଜଟିଳ ବାକ୍ୟ। ଏଇଠି ଯାହାର ଲାଗିଛି, ଯାହାର ତାହାର ଲାଗିଛି, ତ ଏଇଟା ଆପଣମାନଙ୍କର ଜଟିଳ ବାକ୍ୟ ହେଇଯିବ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଶୁଦ୍ଧ ଶବ୍ଦଟି ଚିହ୍ନାଅ। ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ମରୁଦ୍ୟାନ, ଆଶିଷ, ଶିକାର, ହୃଷ୍ଟପୃଷ୍ଟ। ତ କେଉଁଟା ଶୁଦ୍ଧ ଶବ୍ଦ ରହିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ସି ହେଉଛି କରେକ୍ଟ ଆନ୍ସର୍। ଏଇଟା ହେଉଛି ଶୁଦ୍ଧ ଶବ୍ଦ। ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ସନ୍ନିବିଷ୍ଟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସନ୍ଧି ବିଚ୍ଛେଦ କଲେ ଆପଣମାନେ ସମ୍ ପ୍ଲସ୍ ନିବିଷ୍ଟ, ସମ୍ ପ୍ଲସ୍ ନିବିଷ୍ଟ, ସନ୍ନିବିଷ୍ଟ। ତ ରାଇଟ୍ ଆନ୍ସର୍ ହେଉଛି option number A. Next question ରହିଛି, ଏ ମାଘ ମାସରେ ବାଘ ପରି ଶୀତ ହୁଏ। ତ ଏଇଟା କେଉଁ ପ୍ରକାରର ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଦେଖନ୍ତୁ, ରେ, ଠାରେ, ମାନଙ୍କ ଠାରେ, ଏଇଟା ଆପଣମାନଙ୍କର ସପ୍ତମ ବିଭକ୍ତି ହେଇଯାଉଛି, ଅଧିକରଣ କାରକ। ସପ୍ତମ ବିଭକ୍ତି, ଅଧିକରଣ କାରକ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତାପରେ ଦେଖନ୍ତୁ, ତୋ ବିନା ନାହିଁ ଅନ୍ୟ ଗତି, ଏହା ତ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୁକ୍ତ ହେଇଛି? ତୋ ବିନା ବା ତୋ ମାନେ ତୋର, ତ ର ର ରଙ୍କର ମାନଙ୍କର, ଏଗୁଡ଼ାକ ଆପଣମାନେ ଷଷ୍ଠୀ ବିଭକ୍ତି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଷଷ୍ଠୀ ବିଭକ୍ତି। ନେକ୍ସଟ କୋଶ୍ଚିନ୍ ରହିଛି, ମନସିଜ। ମନସିଜ ଏହା କେଉଁ ପ୍ରକାର ସମାସର ଅନ୍ତର୍ଗତ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅଲୁକ ସମାସ। ମନସିଜ ହେଉଛି ଅଲୁକ ସମାସ। ନେକ୍ସଟ କୋଶ୍ଚିନ୍ ରହିଛି, ହାତ ଶଙ୍ଖା ଦର୍ପଣ ରୂଢ଼ିଟିର ଅର୍ଥ କ'ଣ ହେବ? ହାତ ଶଙ୍ଖା ଦର୍ପଣ ରୂଢ଼ିଟିର ଅର୍ଥ ପରିଷ୍କାର ପରିଚ୍ଛନ୍ନତା, ଅପସନ୍ ବି, ପରିଷ୍କାର ପରିଚ୍ଛନ୍ନତା। ନେକ୍ସଟ କୋଶ୍ଚିନ୍ ରହିଲା, ଚିରଦିନ ଦୁଃଖର ପହାରେ ଜର୍ଜର, ପଟଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର, ଏହା କେଉଁ ପ୍ରକାର ଛନ୍ଦରେ ରଚିତ? ତ ଦେଖନ୍ତୁ, କେଉଁ ପ୍ରକାର ଛନ୍ଦ ରହିଛି। ତ ଫ୍ରେଣ୍ଡସ୍, ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନଟବାଣୀ। ତ ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କୋଶ୍ଚିନ୍ ନମ୍ବର 53 ରହିଛି, କଳଙ୍କ ହିଁ ଥାଉ କଳାକାର କୋଳେ, କରଇ କେନ୍ଦ୍ର ଭଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସ ମଣ୍ଡନ। ତ ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅର୍ଥାନ୍ତର ନ୍ୟାସ। କ୍ୱେଶ୍ଚିନ୍ ନମ୍ବର 54, ଜିଜିବିଷା ଏହାକୁ ବହୁପଦରେ ପ୍ରକାଶ କଲେ କ'ଣ ହେବ? ଜିଜିବିଷାକୁ ବହୁପଦରେ ପ୍ରକାଶ କଲେ ଆପଣମାନଙ୍କର ହେଇଯିବ, ଜିଜିବିଷାକୁ ବହୁପଦରେ ପ୍ରକାଶ କଲେ କ'ଣ ହେବ? ଜିବାର, ଜି ରହିବାର ଇଚ୍ଛା, ଅପସନ୍ ନମ୍ବର 1, ଜି ରହିବାର ଇଚ୍ଛା, ମାନେ ଜୀବିତ ରହିବାର ଇଚ୍ଛା ବା ଜି ରହିବାର ଇଚ୍ଛାକୁ ଜିଜୀବିଷା କୁହାଯାଏ। ତ ଲାଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ଗୋଟେ ପାରାଗ୍ରାଫ ଦେଇଛି, ଅନୁଚ୍ଛେଦ ଦେଇଛି, ସେଇଟା ଦେଖିକି ଆପଣ ତାର ଆନ୍ସର୍ ଦେବେ। ତ ଫ୍ରେଣ୍ଡସ୍, ପାରାଗ୍ରାଫ ଆପଣ ଦେଖିନେବେ। ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କ ପାଇଁ, କେଉଁ କାରଣରୁ, କ୍ୱେଶ୍ଚିନ୍ ରହିଛି, କେଉଁ କାରଣରୁ ଆଜିର ମଣିଷ ବଞ୍ଚିବାର ପରୀକ୍ଷା କରୁଛି, କେଉଁ କାରଣ ଯୋଗୁଁ? ତ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କ ପାଇଁ ଅପସନ୍ ନମ୍ବର ସି, ଚେତନାର ବିପ୍ଳବ ଯୋଗୁଁ। ଚେତନାର ବିପ୍ଳବ ଯୋଗୁଁ ରାଇଟ୍ ଆନ୍ସର୍ ହେଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା 15 ଓଡ଼ିଆ ଅପସନାଲ୍ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଉ